ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଜିଲ୍ଲା ମହୋତ୍ସବ ଦୁଲଦୁଲି 2025 ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ଅବଲୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର ନାୟକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ବ୍ରଜବନ୍ଧୁ ଭୋଇ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କିଶୋର ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହିଥିଲେ। ପ୍ରତିଷ୍ଠା ଦିବସ ଏବଂ ମହୋତ୍ସବ ଆୟୋଜନ ପୂର୍ବକ କଳା ଓ ସଂସ୍କୃତି ବଜାୟ ରଖିବା ଦିଗରେ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଅନିଲ କେରକେଟା କାର୍ଯ୍ୟକ୍ରମ ସଂଯୋଜନା ପୂର୍ବକ ବିଗତ ବର୍ଷର ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ପ୍ରତିବର୍ଷ ପରି ଜାନୁଆରୀ 1 ତାରିଖରେ ଜିଲ୍ଲା ପ୍ରତିଷ୍ଠା ଦିବସ ସହିତ 5 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଦୁଲଦୁଲି ଅନୁଷ୍ଠିତ ହେବ। ଚଳିତ ବର୍ଷ ମହୋତ୍ସବ ସର୍ବହାଲଠାରେ ଅନୁଷ୍ଠିତ ନ ହୋଇ ବିଟିଏମ୍ ପଡ଼ିଆରେ ଆୟୋଜନ କରାଯିବାକୁ ବୈଠକରେ ସ୍ଥିର ହୋଇଛି। ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ। ଚଳିତ ବର୍ଷଠାରୁ ମହୋତ୍ସବରେ ଗୋଟିଏ ଦିନ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳନା କରାଯିବାକୁ ସ୍ଥିର କରାଯାଇଛି। ବୈଠକର ପ୍ରାରମ୍ଭରେ ପୂର୍ବ ବର୍ଷ ମହୋତ୍ସବ କମିଟିର ସଭ୍ୟ ଜୟପ୍ରକାଶ କୁଅଁରଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାଂସ୍କୃତିକ କମିଟି ଦ୍ୱାରା ସ୍ଥିର କରାଯାଇ ଦେଶର ଶାସ୍ତ୍ରୀୟ ନୃତ୍ୟ ଦଳମାନଙ୍କୁ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଆମନ୍ତ୍ରଣ କରାଯିବାକୁ ଆଲୋଚନା କରାଯାଇଛି। Bureau report, viral Jharsuguda.
Sanjeevani Hospital, located in the heart of Western Odisha, in the district of Jharsuguda, जहाँ देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए well equipped modern devices and machines available हैं, जहाँ हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है, जो यहाँ पे इमरजेंसी और अर्जेंट मेडिकल नीड के लिए कैजुअलिटी डिपार्टमेंट भी मौजूद है, जो कि 24x7 लोगों की मदद के लिए खुला रहता है। बीपीएल और राशन कार्ड होल्डर्स के लिए हर शनिवार मात्र 1 रुपए में ओपीडी चेकअप्स भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सिरिया बगीचा, एकाताली, झारसुगुड़ा।